ପୁଣି ସେଇ ବଡ଼ ଖବର ଯାହା ଆପଣ ଦେଖୁଛନ୍ତି, ଜୀବନ ରକ୍ଷା ପାଇଁ ଏ ଅପରେସନ। ଭାରତୀୟ ତଟରକ୍ଷୀ ବାହିନୀ ସହିତ ରାଜ୍ୟ ସରକାର ଯୋଗାଯୋଗ କରିଥିଲେ 11 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ଏବଂ ତାପରେ ହେଲିକପ୍ଟର 4ଟା 55 ମିନିଟ୍ରେ ବାହାରିଥିଲା, 5ଟା 45ରେ ପହଞ୍ଚିଥିଲା ଉପକୂଳରେ ଏବଂ ତାପରେ ଇଏ ଅପରେସନ ଯାହା ଆରମ୍ଭ ହୋଇଛି, ଓଟିଭିରେ ଆପଣ ସିଧା ଚିତ୍ର ତାର ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ଏୟାରଲିଫ୍ଟ ସମୟର ଚିତ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଇଏ ପ୍ରକ୍ରିୟା ଜାରି ରହିଛି। 11 ମତ୍ସ୍ୟଜୀବୀ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର ପାଇଁ ନିବେଦନ କରାଯାଇଥିଲା ଏବଂ ଇଏ ନିବେଦନକୁ ରକ୍ଷା କରି ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା। ଏୟାରଲିଫ୍ଟ ପାଇଁ ପ୍ରକ୍ରିୟା ଜାରି ରହିଛି। ଅଶୋକ ବ୍ରହ୍ମା ଆମ ସହିତ ଲଗାତାର ଭାବେ ରହିଛନ୍ତି। ଅଶୋକ, ବର୍ତ୍ତମାନ ସମୟରେ ଆଉ କଣ ଚିତ୍ର ସେଠୁ ଆସୁଛି? ସମସ୍ତଙ୍କୁ ଏୟାରଲିଫ୍ଟ କରାଗଲାଣି କି ନା ଆଉ କେତେ ସମୟ ଲାଗିବ? ଅଶୋକଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଚିତ୍ର ଯାହା ଆପଣ ଦେଖୁଛନ୍ତି, ଏୟାରଲିଫ୍ଟ କରିବାର ଇଏ ପ୍ରକ୍ରିୟା ଜାରି ରହିଛି, ଅପରେସନ ଜାରି ରହିଛି। ଏବଂ ଇଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଗୋଟିଏ ପଟେ ଇଏ ଅପରେସନ ସମୟର ଚିତ୍ର ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି କିଛି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, ହେଲିକପ୍ଟର ଯୋଗେ ଏୟାରଲିଫ୍ଟ କରାଯାଇଛି। ଏମାନେ ସମୁଦ୍ର ଭିତରେ ଫସି ରହିଥିଲେ। କୂଳରୁ ପାଖାପାଖି 1 କିଲୋମିଟର ଦୂରରୁ ହିଁ ବୋଟ୍ଟି ଖରାପ ହୋଇଯାଇଥିଲା, ଯାହାଫଳରେ ଏମାନେ ନିବେଦନ କରିଥିଲେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଏବଂ ସେମାନଙ୍କ ଭିତରୁ କିଛି ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଅଶୋକ, ଆପଣ ଶୁଣିପାରୁଛନ୍ତି? ଅଶୋକ, ଜାଣିବାକୁ ଚାହିଁବୁ, ଯାହା ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କିଛି ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଗଲାଣି କି ନା ଇଏ ଫେଜ୍ ୱାଇଜ୍ କିଛି ଜଣ ଜଣ କରି କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଫେଜ୍ ୱାଇଜ ଜଣ ଜଣଙ୍କୁ କରାଯାଉଛି, କାରଣ ଯୋଉଭଳି ଭାବେ ସନ୍ଧ୍ୟା ମଧ୍ୟ ହୋଇ ଆସିଲାଣି ଏବଂ ସନ୍ଧ୍ୟା ସମୟରେ, ରାତି ସମୟରେ ଉଦ୍ଧାର କାର୍ଯ୍ୟ ନିହାତି ଭାବେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଏବଂ ଯେତେ ଶୀଘ୍ର ହବ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେଇ ନେଇ ମଧ୍ୟ ସମସ୍ତ ଚେଷ୍ଟା ଚାଲିଛି। ଯାହା ପୁଣି ମୁଁ କିଛି ସମୟ ପୂର୍ବରୁ ଯୋଉ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲି ଯେ ସେମାନେ ସମସ୍ତଙ୍କୁ ଯେଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ସମସ୍ତ ପ୍ରକ୍ରିୟା ଚାଲିଛି, କାରଣ 11 ଜଣ ମତ୍ସ୍ୟଜୀବୀ ରହିଯାଇଛନ୍ତି ଏବଂ ଜଣ ଜଣ କରି ସେମାନଙ୍କୁ ଉଦ୍ଧାର କରିବାଟା ମଧ୍ୟ ଏହା ଏକ ସମୟ ସାପେକ୍ଷ। ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ତ ଆମେ ଆଶା କରିବା ଯେ 11 ଜଣ ଯାକ ମତ୍ସ୍ୟଜୀବୀ ଯେଭଳି ଭାବେ ସୁରକ୍ଷିତ ଭାବେ ସେମାନେ ତାଙ୍କର ଜୀବନ ରକ୍ଷା କରି ସେମାନେ ଫେରି ଆସିବେ।
ଅଶୋକ, ଯାହା ଆମେ କିଛି ଭିଜୁଆଲ୍ସ ଦେଖାଉଛୁ, କିଛି ଫଟୋ ମଧ୍ୟ ଦେଖାଉଛୁ, ଆମେ ପାଖାପାଖି 3 ଜଣ ମତ୍ସ୍ୟଜୀବୀଙ୍କୁ ଦେଖୁଛୁ। ବୋଧହୁଏ ବର୍ତ୍ତମାନ ସମୟରେ 3 ଜଣ ଉଦ୍ଧାର ହୋଇଛନ୍ତି ଏବଂ ଅନ୍ୟମାନଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି।
ହଁ, ଦେଖନ୍ତୁ, ଯେହେତୁ ସେଠି 11 ଜଣ ମତ୍ସ୍ୟଜୀବୀ ଥିଲେ, ବର୍ତ୍ତମାନ ଆମ ପାଖରେ ମଧ୍ୟ ଖବର ରହିଛି ଯେ 3ରୁ 4 ଜଣଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ, ଉଦ୍ଧାର କରିସାରିଲେଣି। ତେବେ ନିହାତି ଭାବେ ଆହୁରି ଯୋଉ 7 8 ଜଣ ବା 9 ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏବଂ ଯେହେତୁ ବର୍ଷା ଆରମ୍ଭ ହେଇଗଲାଣି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ସେପଟେ ସନ୍ଧ୍ୟା ହୋଇ ଆସିଲାଣି, ତେବେ ନିହାତି ଭାବେ ଏହା ଏକ ବଡ ଚ୍ୟାଲେଞ୍ଜ ରହିଛି ଯେ କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯିବ। ତେବେ ସେ ଯାଉନା କାହିଁକି, ଆଜି ଯାହା ଆମ ପାଖରେ ଖବର ରହୁଥିଲା ଯେ ସେମାନେ ଆଜି ଫେରିବା ସମୟରେ ଏଭଳି ଅଘଟଣ ଘଟିଥିଲା। ସେମାନଙ୍କୁ ଯେହେତୁ ସୂଚନା ମିଳିଥିଲା ଯେ ଅସାନି ଆସୁଛି ଏବଂ ବର୍ଷାର ପ୍ରକୋପ ରହିବ, ତେବେ ସେମାନେ ଫେରିବା ସମୟରେ ଏଭଳି ଏକ ଅଘଟଣ ଯାହା ଘଟିଥିଲା ଏବଂ ବର୍ତ୍ତମାନ ଯେହେତୁ ପ୍ରକ୍ରିୟା ଚାଲିଛି, ତେବେ ଆମେ ନିହାତି ଭାବେ ଆଶା କରିବା ପୂଜା ଯେ ସେମାନେ
ନିହାତି ଅଶୋକ, ଯେତେବେଳେ ଯାହା ଆପଣ କହୁଛନ୍ତି 3ରୁ 4 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଯେଉଁମାନଙ୍କ ଫଟୋ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଖାସ କରି ଏମାନେ ସୁରକ୍ଷିତ ଉଦ୍ଧାର ହେବା ପରେ ମନ ଭିତରେ ଏମାନଙ୍କ ପରିବାର ଲୋକ କୁହନ୍ତୁ ବା ସମସ୍ତଙ୍କ ମନ ଭିତରେ ଗୋଟେ ଆଶା ସଞ୍ଚାର ହେଉଛି, ଗୋଟେ ବିଶ୍ୱାସ ମଧ୍ୟ ରହୁଛି ଯେ ଯେହେତୁ ଏମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଅନ୍ୟମାନେ ଯେଉଁମାନେ ଫସି ରହିଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ଉଦ୍ଧାର ହେବେ, ଯଦିଓ ପ୍ରତିକୂଳ ପରିସ୍ଥିତି ରହିଛି।
ହଁ, ଦେଖନ୍ତୁ, ନିହାତି ଭାବେ ଆମେ କହିବା କେବଳ ଯେ ତାଙ୍କ ପରିବାର ନୁହେଁ, ସମଗ୍ର ଅଞ୍ଚଳବାସୀଙ୍କ ମନରେ ଗୋଟେ ଖୁସିର ଲହର ଖେଳି ଯାଇଛି ଯୋଉମାନେ ଉଦ୍ଧାର ହେଇଛନ୍ତି ଏବଂ ଅନ୍ୟମାନଙ୍କର ମନରେ ମଧ୍ୟ ଗୋଟେ ଆଶା ସଞ୍ଚାର ହେଇଛି ଯେ ସେମାନେ ମଧ୍ୟ ସୁରକ୍ଷିତ ଭାବେ ଫେରିବେ ବୋଲି। ତେବେ ଏବେ ଦେଖିବାକୁ ବାକି ରହିଲା ଯେ କେତେ ଶୀଘ୍ର ଏ ଅପରେସନ ଶେଷ ହଉଛି ଏବଂ କେତେ ଜଲ୍ଦି ସେଇ ଯୋଉ ମାନେ ଫସି ରହିଛନ୍ତି ସେମାନେ ବର୍ତ୍ତମାନ ବର୍ତ୍ତିକି ଆସୁଛନ୍ତି। ପୂଜା।
ଅଶୋକ, ଏମାନେ ବିଶାଖାପଟ୍ଟନମରୁ ଗଞ୍ଜାମ ଫେରୁଥିଲେ ଯାହା ସୂଚନା ଅଛି ଏବଂ ସମସ୍ତେ ଚିକିଟି ଅଞ୍ଚଳର।
ଦେଖନ୍ତୁ, ଆପଣ ଜାଣିଥିବେ ଇଏ ଯୋଉ ସୋନପୁର ଅଞ୍ଚଳ ରହିଛି, ଇଏ ହଉଛି ସମ୍ପୂର୍ଣ୍ଣ ରୂପେ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ। ଏ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଏମାନେ ସବୁବେଳେ ମାଛ ମାରିବା ପାଇଁ ଯାଆନ୍ତି। ଅଧିକାଂଶ ଏମାନେ ମତ୍ସ୍ୟଜୀବୀ ମାନେ ହିଁ ରହିଛନ୍ତି। ତେବେ ଏଇମାନଙ୍କର କାମ ହେଲା 2 ଦିନ 3 ଦିନ ଧରି ସେମାନେ ସମୁଦ୍ରରେ ମାଛ ମାରିବା ପାଇଁ ଯିବେ। ତେବେ ଯେହେତୁ ସେମାନେ ମାଛ ମାରିବା ପାଇଁ ଯାଇଥିଲେ ଏବଂ ଏଭଳି ଘଟଣା ଘଟିଲା, ତେବେ ପ୍ରକୃତରେ ସେମାନଙ୍କ କୋଉଠିକାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆମେ ସ୍ପଷ୍ଟ ହେଇନୁ, କିନ୍ତୁ ଯାହା ଶୁଣିବାକୁ ମିଳୁଛି ସେମାନେ ସୋନପୁର ଅଞ୍ଚଳର ହିଁ ମତ୍ସ୍ୟଜୀବୀ ମାନେ ବୋଲି। ତେବେ ସେମାନେ ଫେରିବା ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହିଁ ଏତେ ବଡ ଘଟଣା ଘଟିଗଲା ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯେହେତୁ ଚାଲିଛି, ତେବେ ଦେଖିବାର କଥା ଯେ ସେମାନେ କେତେ ଶୀଘ୍ର ଫେରୁଛନ୍ତି। ପୂଜା।
ଅଶୋକ, ଯାହା ଆପଣ କହୁଛନ୍ତି, ଏବେ ବି କଣ ସେହି ଅଞ୍ଚଳରେ ବର୍ଷା ଜାରି ରହିଛି କି? ଏବଂ ସନ୍ଧ୍ୟା ଯାହା ଆପଣ କହୁଛନ୍ତି, ସନ୍ଧ୍ୟା ସମୟରେ ମଧ୍ୟ ଚ୍ୟାଲେଞ୍ଜ ଆସିପାରେ। ତା ସହିତ ସମୁଦ୍ର ବି ଯେହେତୁ ବର୍ଷା ହଉଛି, ଧୀରେ ଧୀରେ ଆସାନି ମଧ୍ୟ ଉପକୂଳ ପାଖାପାଖି ହଉଥିବ, ତ ଢେଉ କେମିତି ରହିଛି?
ଦେଖନ୍ତୁ, ଆଜି ସକାଳଠୁ ଯଦି ଆମେ କହିବା ତାହେଲେ ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ରହିଛି ଏବଂ ଆଜି ଯୋଉ ଗତକାଲିର ଆମେ ଚିତ୍ର ଦେଖେଇଥିଲୁ, ଯଦିଓ ସମୁଦ୍ରର ସ୍ଥିତି ଏତେ ଭୟଙ୍କର ନଥିଲା, କିନ୍ତୁ ଆଜି ସକାଳଠୁ ଓଡିଶା ଉପକୂଳର ଯୋଉ ସବୁ ସମୁଦ୍ର ଯୋଉ ତଟବର୍ତ୍ତୀ ରହିଛି ଅଞ୍ଚଳ, ସେସବୁ ଅଞ୍ଚଳରେ ସମୁଦ୍ର ତାର ଭୟଙ୍କର ରୂପ ଧାରଣ କରିଚାଲିଛି। ଆପଣ ଜାଣିଥିବେ ଯେଭଳି ଭାବେ ଅସାନି ଯଦିଓ କୌଣସି ଜାଗାରେ ଲ୍ୟାଣ୍ଡଫଲ କରିବ ନାହିଁ, କିନ୍ତୁ କୁହାଯାଇଥିଲା ଯେ ସମୁଦ୍ର ଉପକୂଳ ଦେଇ ଯିବ ଏବଂ ସମୁଦ୍ର ଉପରେ ଯିବ ଏବଂ ଏହାର ପ୍ରଭାବରେ ବର୍ଷା ନିଶ୍ଚିତ ଭାବେ ହବ ବୋଲି। ତେବେ ସେ ବର୍ଷା, ଝିପଝିପ ବର୍ଷା ଯଦିଓ ଆରମ୍ଭ ହେଇଯାଇଛି, କିନ୍ତୁ କହିବା ଯେ ସମୁଦ୍ର ଅତ୍ୟନ୍ତ ଭୟଙ୍କର ରୂପ ଧାରଣ କରିସାରିଛି, ବଡ ବଡ ଜୁଆର ଆସୁଛି। ଏଥି ଯୋଗୁ ହିଁ ହୁଏତ ସେଇ ଅଞ୍ଚଳର ଯୋଉ ଅନ୍ୟ ମତ୍ସ୍ୟଜୀବୀ ମାନେ ସେମାନଙ୍କୁ ଉଦ୍ଧାର କରିପାରିନଥିଲେ। କାରଣ ଆପଣ ଜାଣିଥିବେ, ସେମାନେ ଯଦି ଚାହିଁଥାନ୍ତେ ଅନ୍ୟ ମତ୍ସ୍ୟଜୀବୀ ମାନେ, ହୁଏତ ଆଜିର ଯଦି ଏଭଳି ଭୟଙ୍କର ରୂପ ନଥାନ୍ତା, ତାହେଲେ ନିଜେ ସେଇ ଅଞ୍ଚଳର କିଛି ମତ୍ସ୍ୟଜୀବୀ ମଧ୍ୟ ଯାଇକି ସେମାନଙ୍କୁ ଉଦ୍ଧାର କରିପାରିଥାନ୍ତେ। କିନ୍ତୁ ଯେହେତୁ ସେଇ ମତ୍ସ୍ୟଜୀବୀ ମାନେ ମଧ୍ୟ ଡରିଲେ, ଭୟ କଲେ ଯେ ସେ ସ୍ଥାନକୁ ସେମାନେ ଯାଇ ଉଦ୍ଧାର କରିପାରିନଥାନ୍ତେ।